ସରିଲା କଳାହାଣ୍ଡି କାର୍ଯ୍ୟକ୍ରମ। ବୃନ୍ଦାବାହାଲରେ ବିଭିନ୍ନ ସମସ୍ୟା ନେଇ ଲୋକଙ୍କଠାରୁ ଦରଖାସ୍ତ ନେଲେ 5ଟି ସଚିବ। ନୂଆପଡ଼ା ଗସ୍ତରେ ଭିକେ ପାଣ୍ଡିଆନ ଉନ୍ନୟନ କାର୍ଯ୍ୟର କରୁଛନ୍ତି ସମୀକ୍ଷା। ଗଡ଼ରାମାଳ ନୀଲଜିରେ ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟର ଅନୁଦାନ। ଉପକୃତ ହେବେ ଚାଷୀ। 890 ହେକ୍ଟର ଚାଷ ଜମିକୁ ମିଳିବ ପାଣି। ଦିନସାରା ବ୍ୟାପକ କାର୍ଯ୍ୟକ୍ରମ। ଓଡ଼ିଶା ସିମ୍ କାର୍ଡକୁ ପାକିସ୍ତାନରେ ଅପରେଟ୍ ଘଟଣାରେ ତନାଘନା। ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କାର ଦୁଇ ସହଯୋଗୀ ଅଟକ। ଦେଶଦ୍ରୋହୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଯାଜପୁରରୁ ଉଠାଇଲା ଏସ୍ଟିଏଫ୍। ଖୁବ୍ ଶୀଘ୍ର ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ଅଭିଯୁକ୍ତଙ୍କ ମୋବାଇଲ। ଏନ୍ଆଇଏ ଓ ଗୁଇନ୍ଦା ବିଭାଗକୁ ଦିଆଗଲା ତଥ୍ୟ। ବାୟୁସେନାରୁ ବିଦାୟ ନେବ ମିଗ୍ 21 ଯୁଦ୍ଧ ବିମାନ। କୌଣସି ଅପରେସନ ଓ ମିଶନରେ ହେବ ନାହିଁ ସାମିଲ। ରାଜସ୍ଥାନରେ ଦୁର୍ଘଟଣା ପରେ ବାୟୁସେନାର ବଡ଼ ନିଷ୍ପତ୍ତି। 1960ରେ ପ୍ରଥମ ଥର ହୋଇଥିଲା ସାମିଲ। ଆସନ୍ତାକାଲି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଲୋକସେବା ଭବନ କନଭେନସନ ହଲ୍ରେ ଶପଥ ନେବେ ନୂଆ ମନ୍ତ୍ରୀ। ସପ୍ତାହ ତଳେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ଦୁଇ ମନ୍ତ୍ରୀ। ବାଚସ୍ପତି ମଧ୍ୟ ଦେଇଥିଲେ ଇସ୍ତଫା। ମନ୍ତ୍ରିମଣ୍ଡଳରେ ନୂଆ ମୁହଁ ସାମିଲ ନେଇ ଚର୍ଚ୍ଚା। ମଧୁବାବୁ ପେନ୍ସନ ଯୋଜନା ନିୟମ କୋହଳ। ବୟସାଧିକ ତଥା ଭିନ୍ନକ୍ଷମଙ୍କ ଘରକୁ ଯିବ ପେନ୍ସନ। ବିତରଣ କେନ୍ଦ୍ରରେ ପେନ୍ସନ ପାଇବେ ଅନ୍ୟ ହିତାଧିକାରୀ। ପ୍ରତି ମାସ 15ରେ ପ୍ରଦାନ କରାଯିବ ଅର୍ଥ। ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ରାଜ୍ୟରେ ଜାରି ରହିଛି ତାତି। 4 ଦିନ ଯାଏ ପାଗରେ ନାହିଁ ପରିବର୍ତ୍ତନ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ 42 ଡିଗ୍ରୀ ଉପରେ ରହିବ ପାରଦ। ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା। 14 ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ସତର୍କତା।